ଚାମ୍ପିଅନ ଟ୍ରଫି ପାଇଁ ଆସିଲା ବଡ଼ ଅପଡେଟ୍। ଟିମ୍ ଇଣ୍ଡିଆ ଉପରେ ହୋଇପାରେ ଆତଙ୍କବାଦୀ ଆକ୍ରମଣ। ଚାମ୍ପିଅନ ଟ୍ରଫି ଖେଳିବାକୁ ନଗଲେ ପାକିସ୍ତାନ ସହିବ ଭାରୀ କ୍ଷତି। ଭାରତ ଯଦି ଆସନ୍ତା ଚାମ୍ପିଅନ ଟ୍ରଫି 2025 ଖେଳିବାକୁ ପାକିସ୍ତାନ ନଯାଏ, ଭାରୀ କ୍ଷତି ସହିବ ପାକିସ୍ତାନ ଦଳ। ଫେବୃଆରୀ 19 ତାରିଖରୁ ଆରମ୍ଭ ହେବ ଚାମ୍ପିଅନ ଟ୍ରଫି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଆଇସିସି ଚାମ୍ପିଅନ ଟ୍ରଫି 2025 ଚଳିତ ବର୍ଷ ପାକିସ୍ତାନକୁ ଗୋଇଠା ମାରି ଆଇସିସି ୟୁଏଇରେ ଖେଳାଯିବା ପାଇଁ ଅନୁମତି ଦେଲା। ତେଣୁ ଆଇସିସି ଚାମ୍ପିଅନ ଟ୍ରଫି 2025 ଏଥର ଦୁବାଇରେ ଖେଳାଯିବ। ଚାମ୍ପିଅନ ଟ୍ରଫି ପୂର୍ବରୁ ଟିମ୍ ଇଣ୍ଡିଆ ମନା କରିଛି ଯେ ପାକିସ୍ତାନ ଗସ୍ତ କରିବ ନାହିଁ। ଯଦି ଟିମ୍ ଇଣ୍ଡିଆ ପାକିସ୍ତାନ ଗସ୍ତ ନ କରେ, ବହୁ ପରିମାଣରେ କ୍ଷତି ସହିବାକୁ ପଡ଼ିବ ପାକିସ୍ତାନକୁ। ସୂଚନା ଅନୁଯାୟୀ, ଆଇସିସି ଚାମ୍ପିଅନ ଟ୍ରଫି ଫେବୃଆରୀ ମାସ 19 ତାରିଖରୁ ଆରମ୍ଭ ହେଇ ମାର୍ଚ୍ଚ 6 ତାରିଖ ଏହାର ଫାଇନାଲ ଖେଳାଯିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।